ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ୍ ଆଜି ମୁଁ ତିଆରି କରିବାକୁ ଯାଉଛି ଟ୍ରାଇ କଲର୍ ଢୋକ୍ଲା। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ପ୍ରଥମେ ଏଠି ନେବା ହାଫ୍ କପ୍, ହାଫ୍ କପ୍ର ମାପ ହିସାବରେ 1.5 କପ୍ ସୁଜି ନେବା। ଛୋଟ ସୁଜି ବି ୟୁଜ୍ କରିପାରିବେ କି ବଡ଼ ସୁଜି ବି ୟୁଜ୍ କରିପାରିବେ। ନେକ୍ସଟ ଏଠି ଦେଇଦେବା 2 ଟେବୁଲ୍ ସ୍ପୁନ୍ ବେସନ। ହାଫ୍ ଟେବୁଲ୍ ସ୍ପୁନ୍ ଚାମଚ ନେଇଛି ମୁଁ ଏଠି, ତ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ବେସନ ଦେଇଦେଉଛି। ଏଇଠି ଦେଇଦେଉଛି 1 ଟେବୁଲ୍ ସ୍ପୁନ୍ ଦହି, ଫ୍ରେଶ୍ ଦହି। ଆପଣ ଚାହିଁଲେ ଆଉ 1 ଟେବୁଲ୍ ସ୍ପୁନ୍ ଦେଇପାରିବେ। ତମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରକୁ ବନେଇ ନେବା। ଫାର୍ଷ୍ଟ ମୁଁ ଦେଇଛି ହାଫ୍ କପ୍। ଏମିତି ହାଫ୍ କପ୍ ଢାଳି ଆପଣ ବ୍ୟାଟରକୁ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ତ ଏମିତି ଅନୁସାରେ ଆମର ବ୍ୟାଟରଟିକୁ ପ୍ରିପେୟାର କରିବା। ଟିକେ ବହଳିଆ ଥିଲା ଭଳିଆ ରଖିବେ। ତାପରେ ଆମେ କଲର୍ ୱାଟରଟା ଆଡ଼୍ କରିବା, ସେଇଥିପାଇଁ ଟିକେ ବହଳିଆ ରଖିବେ। ଏଠି ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଲେମନ୍ ଜୁସ୍। ଏଠି ଲୁଣ ବି ଆଡ଼୍ କରିଛି, ସେଇଟା ଭିଡ଼ିଓ ଭୁଲ ବଶତଃ ଡିଲିଟ୍ ହେଇଯାଇଛି। ସୋ 3 ଟି ସ୍ପୁନ୍ ବେକିଂ ସୋଡ଼ା ଏବଂ ସଲ୍ଟ ବି ୟୁଜ୍ କରିଛି। ବର୍ତ୍ତମାନ ଏଠି ଅରେଞ୍ଜ କଲର୍ ପାଇଁ ଦେଇଦେବା ନେବା କ୍ୟାରେଟ୍। କ୍ୟାରେଟ୍କୁ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଏବେ ମୁଁ 3ଟା କପ୍ରେ ସୁଜିକୁ ଅଲଗା ଅଲଗା କରି ରଖିନେବି। ଦେଖନ୍ତୁ, ସମାନ ସମାନ ବ୍ୟାଟର ହିସାବରେ ରଖିନେବି। ବର୍ତ୍ତମାନ ରେଡ଼ି ହେଇଯାଇଛି ଅରେଞ୍ଜ କଲର୍ର କ୍ୟାରେଟ୍ ଜୁସ୍ଟା। ମିକ୍ସ କରିନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖନ୍ତୁ, ତ ରେଡ଼ି ହେଇଯାଇଛି।
ଯେଉଁ କଣ୍ଟେନରରେ ଆମେ
ଯେଉଁ ବେକ୍ କରିବା, ଭଲସେ ଅଏଲ୍ ଗ୍ରୀସ୍ କରିବା କି ବଟର୍ ପେପର୍ ଥିଲେ ବି ଆପଣ ୟୁଜ୍ କରିପାରିବେ। ଏଟାକୁ ଢାଳି ନେବା। ପୂର୍ବରୁ ଗରମ କରି ରଖିଥିବେ, ଅଳ୍ପ ପାଣି ଦେବେ ଷ୍ଟାଣ୍ଡ ଦେଇକି। ଏଟାକୁ ଫାର୍ଷ୍ଟ ମିଡ଼ିୟମ୍ ଫ୍ଲେମ୍, ତାପରେ ଲୋ ଫ୍ଲେମ୍ ଦେଇକି 10 ମିନିଟ୍ ରଖିବେ। 10 ମିନିଟ୍ ବେକ୍ କରିବା ପାଇଁ ଛାଡ଼ିଦେବା। ୟା ଭିତରେ ଆମେ ପ୍ରସ୍ତୁତ କରିବା ଗ୍ରୀନ୍ କଲର୍। ତ ଏଇଠି ମୁଁ ନେଇଛି ପୁଦିନା ଏବଂ 2ଟା କଞ୍ଚା ଲଙ୍କା। ଆପଣ ଚାହିଁଲେ ଧନିଆ ଶାଗ ବି ନେଇପାରିବେ। ଦେଖନ୍ତୁ, ଆପଣ ଆମ ପାଣିଟା ରେଡ଼ି ହେଇସାରିଲାଣି, ମୁଁ ଛାଣିକି ବାହାର କରିଦେଇଛି। ତ କିଛି ଖଦରି ଅଂଶ ବି ଆମେ ଏଇଠି ୟୁଜ୍ କରୁଛେ। ସେ ପାଣିଟା ପକାଇ ସାରିଲା ପରେ ଭଲସେ ଘାଣ୍ଟି ନେବା। ତ ଯେଉଁ ଖଦଡ଼ି ଅଂଶ ବି ପକାଇଦେବା। ଏହାର ଟେଷ୍ଟ ବି ବହୁତ ଭଲ ଆସିଥାଏ, ସୋ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ପୁରା ଖଦରା ଅଂଶ ବି ପକାଇ ପାରିବା। ତ ଦେଖନ୍ତୁ, କୁକ୍ ହେଇଯାଇଛି। 10 ମିନିଟ୍ ପରେ ଅଧା କୁକ୍ ହେଇଛି। ତ ତା ଉପରେ ଆମେ ହ୍ୱାଇଟ୍ ବ୍ୟାଟରଟାକୁ ଦେଇଦେବା। ଏଟାକୁ ବି ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। ପୁରାପୁରି କୁକ୍ ହେଇନଥାଏ ଅରେଞ୍ଜ କଲର୍ଟା, ଉପର ଅଂଶଟା କୁକ୍ ହେଇଯାଇଥିବ। ସେଥିପାଇଁ ଆମେ ବ୍ୟାଟରଟା ପକାଇଲା ପରେ ଆଡ଼ଜଷ୍ଟ ହେଇଯିବ, ଯେମିତି ଗଳି ନଯିବ। ତାପରେ ଆମେ ଧୀରେ ଧୀରେ ଗ୍ରୀନ୍ ଲେୟର୍ଟାକୁ ପକାଇବା। ଦେଖନ୍ତୁ, ଏଇଟା ଯେହେତୁ ଲାଷ୍ଟ ବ୍ୟାଟର, ତ ଆମେ 20 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏ କଲର୍ ଗ୍ରୀନ୍ ନ ଆସିଲେ ବି କୁକ୍ ହେଲା ପରେ ଏ କଲର୍ଟା ଗ୍ରୀନ୍ ଦେଖାଯାଇଥାଏ। ତ ଆପଣ ହିଁ ଦେଖନ୍ତୁ, 20 ମିନିଟ୍ ହେଇଯାଇଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ତ ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛି ଆମର ବେକିଂ ଯେଉଁ ଢୋକଲା। ତ ଏଠି ଦେଖନ୍ତୁ, ଟୁଥପିକ୍ରେ ଟେଷ୍ଟ କଲା ପରେ ଆରାମସେ ବାହାରି ଆସୁଛି, ତାମାନେ ପୁରା ରେଡ଼ି ହେଇଯାଇଛି। ତାକୁ ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ଯାଇକି କାଟିବା। ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଯେଉଁ ବ୍ଲାକ୍ କଲର୍ ଦେଖାଯାଉଛି, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ତ ଆରାମସେ ଆମର ତିଆରି ହେଇଯାଇଛି ଆମର।
ପ୍ରଥମେ ଆମେ ଟ୍ୟାପ୍ କରିନାହୁଁ, ସୋ ଗ୍ୟାପ୍ ଲାଗି ଏଇଟା ସେମିତି ବ୍ଲାକ୍ କଲର୍ ଭଳିଆ ଦେଖାଯାଉଛି।
ତ ଦେଖନ୍ତୁ, ପୁରା ସ୍ପଞ୍ଜି ଏବଂ ପୁରା ଟେଷ୍ଟି ଢୋକଲା ବନିଯାଇଛି, ଟ୍ରାଇ କଲର୍ ବି। ତାକୁ ବର୍ତ୍ତମାନ କାଟି ନେବା।
ଦେଖନ୍ତୁ, ଆମେ ପିସ୍ ପିସ୍ କରି କାଟି ନେଉଛେ। ଦେଖନ୍ତୁ, ପୁରା ସଫ୍ଟ ଅଛି। ତ ଆଉ ଗୋଟେ ପ୍ରୋସେସ୍ ବି ବାକି ଅଛି, ତ ଚାଲନ୍ତୁ ସେଇଟା ବି ଆମେ ଦେଖିନେବା। ତେଲ ଅଳ୍ପ ନେବା, ଦେଇଦେଉଛି ସୋରିଷ, ଭୃସଙ୍ଗ ପତ୍ର ଅଳ୍ପ, କଞ୍ଚା ଲଙ୍କା ଅଳ୍ପ ଟିକେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି ହାଫ୍ କପ୍ ପାଣି। ଯେହେତୁ ଆମେ ଢୋକଲାରେ ଆଡ଼୍ କରିଛେ ଲୁଣ, ତ ଏଠି ଅଳ୍ପ ହିଁ ଲୁଣ ଆଡ଼୍ କରିବେ। ବର୍ତ୍ତମାନ ଆମେ ଗୋଟେ ବାଉଲକୁ କାଢ଼ି ନେବା ଏବଂ ୟା ଉପରେ ଦେଇଦେବା। ତ କେମିତି ଲାଗିଲା ଫ୍ରେଣ୍ଡସ୍? ବହୁତ ଇଜି, ଆପଣ ଇଜିଲି ଘରେ ବନେଇ ପାରିବେ। ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ୍ କରି ପିଲାମାନଙ୍କୁ ବି ଖୁଆଇ ପାରିବେ, ବହୁତ ଖୁସି ହେବେ ପିଲାମାନେ ଏଟାକୁ ଦେଖିକି। ତ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ମୋ ନୂଆ ନୂଆ ରେସିପି ଗୁଡ଼ିକ ଫଲୋ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।